ମଧ୍ୟାହ୍ନ ଭୋଜନ ଖାଇ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ। ବରଗଡ଼ ସଦର ବ୍ଲକ ଖଲିଆପାଲି ଗାଁ ଆଶ୍ରମ ସ୍କୁଲରେ ଏହି ଘଟଣା ଘଟିଛି। ଆଜି ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପରେ କେତେକ ଛାତ୍ରଛାତ୍ରୀଙ୍କର ପେଟ ଯନ୍ତ୍ରଣା ଏବଂ ବାନ୍ତି ହୋଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଚିକିତ୍ସା ଚାଲିଥିବା ବେଳେ ଖଲିଆପାଲି ସ୍କୁଲରେ ଉତ୍ତେଜନା ସୃଷ୍ଟି ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସ୍କୁଲରେ ଯେ ମଧ୍ୟାହ୍ନ ଭୋଜନ ଖାଇବା ପରେ ପିଲାମାନଙ୍କର ପେଟ ଯନ୍ତ୍ରଣା ହୋଇଥିଲା, ସେମାନେ ବାନ୍ତି କରିଥିଲେ। ବରଗଡ଼ ସଦର ବ୍ଲକ ଖଲିଆପାଲିରେ ଏ ଘଟଣା ଘଟିଛି। ସମସ୍ତଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖଲିଆପାଲି ସ୍କୁଲରେ ବର୍ତ୍ତମାନ ଉତ୍ତେଜନା ଦେଖିବାକୁ ମିଳିଛି। ପିଲା ଛାତ୍ରଛାତ୍ରୀଙ୍କର ଚିକିତ୍ସା ଜାରି ରହିଛି। ବିଷାକ୍ତ ଖାଦ୍ୟ ଖାଇ 25ରୁ ଅଧିକ ଅସୁସ୍ଥ ହୋଇପଡ଼ିଥିବା କଥା କୁହାଯାଉଛି। ଖଲିଆପାଲି ଗାଁ ଆଶ୍ରମ ସ୍କୁଲରେ ଏହି ଅଭାବନୀୟ ଘଟଣା ଘଟିଛି।
ମାନେ ସବୁଦିନ ଯେନ୍ତା MDM ଖାଇସନ୍ ହେନ୍ତା ଖାଇଲେ, ଖାଇଲା ପରେ ଜଣେ ଜଣେ କରି ପେଟ ଦୁଖଉଛି ବୋଇଲେ ଆମେ ଜଷ୍ଟ ଏଇଟା ପହଞ୍ଚିଛୁ ଏଇଟା। ନହେଲେ ବିଶେଷ କିଛି ଇଆଡ଼ୁ ସିଆଡ଼ୁ ନାଇଁ ଖାଇ ଛୁଆମାନେ। ଭାତ ଆର୍ ଯାହା MDM ନ ରନ୍ଧା ହେସି ସେଟା ଖାଇଛନ୍ ଆର୍ ଆଇଛନ୍। ଖାଇଲା ପରେ ଏଥିରେ ଫୁଡ଼ରେ କିଛି ହେଇଥିବା କାଣା ଆମେ ଗେସ୍ କରିପାରମା ସିନା, ଆମେ ତ ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେଇ ନାଇଁ ପାରୁ। ଏଥିରେ ପାର୍ଟିକୁଲାର ଏଇ ଜିନିଷ ଲାଗି ହେଇଛି ବୋଲେ ଆମେ କହିବି ନା ପାରୁ। ସବୁଦିନ MDM ଖାଇସନ୍, କିଛି ଫରକ ନା ପଡ଼େ, ବେଶ ଖାଇସନ୍ ପିଇସନ୍, ସୁସ୍ଥ ହେଇଥିସନ୍। ଆଜି ଖାଇଲେ କାଣା ଗୋଟେ ଏନ୍ତା ହେଇଛି ଯେ ଟିକେ ତଦାରଖ କଲେ କି କାଣା କିଛି କଲେ ଜଣା ପଡ଼ବା ନାଇଁ।
ମୁଇଁ ସାଙ୍ଗେ ସାଙ୍ଗେ ଯେ ସ୍କୁଲକେ ଗଲି, 4-5 ଜଣଙ୍କର ମେମ୍ବରକୁ ଧରିକରି ଗଲି। ମ୍ୟାଡ଼ାମ ମାନଙ୍କୁ କହିଲି ଯେ କ'ଣ ହେଇଛେ, ପେଟ ଚଉଛେ, ଛୁଆମାନେ କହୁଛନ୍ ବୋଲି। ସେନକେ ଗଲି, ଦେଖିଲି ବେଲେ 5 6ଟା ଛୁଆ ଗୁଡ଼ଗୁଡ଼ୁଛନ୍ ତଲେ।
ବ୍ୟୋମକେଶ କର ଆମ ବରଗଡ଼ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ବ୍ୟୋମକେଶ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କାହିଁକି ଏଭଳି ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଲେ?
ଦେଖନ୍ତୁ ମନୋଜ, ପ୍ରତିଦିନ ପରି ଆଜି ମଧ୍ୟ ସେମାନେ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ଆଶ୍ରମ ସ୍କୁଲର ଖଲିଆପାଲିର, ସେମାନେ ମଧ୍ୟାହ୍ନ ଭୋଜନ ଖାଇଥିଲେ ଏବଂ ଯୋଉ ସ୍କୁଲରେ MDM ଦିଆଯାଉଛି, ସେ MDM ଯୋଉ ଚାଉଳ ଥିଲା କିମ୍ବା ଯୋଉ ତରକାରୀ ଥିଲା ଦିଆଯାଇଥିଲା, ସେମାନଙ୍କୁ ଖାଦ୍ୟ ଦିଆଯାଇଥିଲା, ସେଥିରେ କିଛି ପୋକ ବାହାରିଥିଲେ ବୋଲିକିରି ଛାତ୍ରଛାତ୍ରୀ ଯାହା ଆମକୁ ସୂଚନା ଦଉଥିଲେ। ଏବଂ ତାକୁ ନେଇକରି ଆଗରୁ ମଧ୍ୟ ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ପରିବାର ଲୋକଙ୍କ ସହିତ କି ଯୋଉ ଖାଦ୍ୟ ଦିଆଯାଉଛି ସେ ଖାଦ୍ୟରେ ଏମିତି ପୋକ ବାହାରୁଛି ବୋଲିକିରି। ଏବଂ ଇଏ ଯୋଉ ରନ୍ଧା ହେଇଛି ଆଜି, ସେ ରନ୍ଧା ଖାଦ୍ୟରେ କିଛି ବିଷାକ୍ତ ପୋକ ପଡିଯାଇଛି, ଯାହାଫଳରେ ଏଇଭଳି ଘଟଣା ଘଟିଛି ବୋଲିକିରି ଯାହା ଜଣାପଡୁଛି। ତେବେ ପ୍ରାଥମିକ ହିସାବରେ ବର୍ତ୍ତମାନ ସ୍କୁଲକୁ ବର୍ତ୍ତମାନ ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ ସ୍କୁଲର ସମସ୍ତଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ଆମ୍ବୁଲାନ୍ସ ସାହାଯ୍ୟରେ ଏବଂ ସେଠି ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଏବଂ ଯଦି କହିବା ତାହେଲେ ବର୍ତ୍ତମାନ ଯୋଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେଠି ପହଞ୍ଚିଛନ୍ତି ଏବଂ CDMO ମଧ୍ୟ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ କିଛି ଛାତ୍ରଛାତ୍ରୀଙ୍କର ପେଟ ଦରଜ ହେଉଥିଲା ଏବଂ ଅନ୍ୟ କିଛି ଛାତ୍ରଛାତ୍ରୀଙ୍କର ବାନ୍ତି ମଧ୍ୟ ହେଇଛି। ତେବେ ତାକୁ ନେଇକରି ବର୍ତ୍ତମାନ ତଦନ୍ତ ଏଇ ଯୋଉ ଚିକିତ୍ସା ଜାରି ରହିଛି ଏବଂ ଏଇ ଯୋଉ ଘଟଣା ଘଟିଛି, ଘଟଣାକୁ ନେଇକରି ମଧ୍ୟ ବର୍ତ୍ତମାନ ସ୍କୁଲ ବିଭାଗ ପକ୍ଷରୁ, ଯୋଉ ଶିକ୍ଷା ବିଭାଗ ପକ୍ଷରୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ନିଶ୍ଚିତ ଭାବରେ ଯୋଉ ଛାତ୍ରଛାତ୍ରୀ ମାନେ ଅସୁସ୍ଥ ହେଇଥିଲେ, କିଛି ଛାତ୍ରଛାତ୍ରୀ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଅଛନ୍ତି ଏବଂ ଆଉ କିଛି ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ। ବ୍ୟୋମକେଶ କର ପ୍ରତିନିଧି ଥିଲେ। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଚିକିତ୍ସା ଜାରି ରହିଛି, କିଛି ସୁସ୍ଥ ହୋଇସାରିଲେଣି, ଆଉ କେତେକଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.